ଆଜି ହେଉଛି ପଞ୍ଚୁକର ଫାଷ୍ଟ ଦିନ, ବଡ଼ ଦଶମୀ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଫାଷ୍ଟ ଦିନରେ ମୁଁ ମୁରୁଜ ପକାଇକି ସକାଳୁ ସକାଳୁ ଆସିଲା ବେଳକୁ ବୋଉ ତାର ଦୁନିଆ ପରିବା କଟାକଟି କରିକି ମେଞ୍ଚେ ନାକରୁ ତରକାରୀ ବସେଇ ଦେଇଥାଏ, କାହିଁକିନା ଦାଣ୍ଡିରେ ବଣ୍ଟାଯିବ। ଆପଣମାନେ ବି ଜାଣିଥିବେ, ଆପଣମାନଙ୍କ ଗାଁରେ ବି ହେଉଥିବ, ଏକାଦଶୀରେ ଭୋଗ ବଣ୍ଟାଯାଏ, ତରକାରୀ ବଣ୍ଟାଯାଏ। ଆଉ ମୁଁ ବି ପ୍ରତ୍ୟେକ ଦିନ ଏମିତି ଏକାଦଶୀରେ ମୋ ବୋଉ କଥା ବହୁତ ମନେ ପଡ଼େ। ମୁଁ ସେଥିପାଇଁ ଘାଣ୍ଟ ତରକାରୀ ଏମିତି ସବୁ ବନାଏ, ମୋତେ ବହୁତ ଭଲ ବି ଲାଗେ। ଆଉ ଆପଣମାନେ ତ ସ୍କ୍ରିନ୍ ଉପରେ ଦେଖିଲେ ମୁଁ କ'ଣ କ'ଣ ପରିବା ନେଇଛି, ସବୁ କାଟିଲି। ୟା ଭିତରୁ ଆପଣଙ୍କ ପାଖରେ ଯେଉଁଟା ଥିବ ଡାଲମା ପାଇଁ ଚଳିବ। ତାପରେ କଦଳୀର ଚୋପା ଛଡ଼େଇକି ଦେଖନ୍ତୁ ମୁଁ ଏଠି କାଟି ନେଉଛି, କାହିଁକିନା କଦଳୀ ଚୋପା ରହିଲେ ଘାଣ୍ଟ ତରକାରୀଟା ଆମର କି ଡାଲମା ଯାହା ବି ହେଉ କଳା ହେଇଯିବ। ଆଉ ଏସବୁର ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ମାଟି ଆଳୁ। ମାଟି ଆଳୁ ମୋ ପାଖରେ ନଥିଲା, ମୁଁ ହବିଙ୍କୁ କହିଥିଲି ଉଲ ଆଣିବା ପାଇଁ। ଆଉ ଉଲ ମାନେ ହାତ କୁଣ୍ଡି ହେବ ବୋଲି ଡରରେ ତେଲ ମାରିକି ଟିକେ ଯାହା କାଟି କୁଟି ଦେଇଛି। ତାପରେ କଢ଼େଇ ବସେଇକି ଏଠି ମୁଗ ଡାଲି ଭାଜିଦେଲି। ମୁଗ ଡାଲି ହେଲା ପରେ କଢ଼େଇରେ ଟିକେ ତେଲ ଦେଇକି ଉଲ ଆଉ ଆମର ଫୁଲକୋବି ପୋଟଳକୁ ଟିକେ ସନ୍ତୁଳି ଦେଲି। ତାପରେ ସବୁ ପରିବାକୁ ପକେଇକି ଲୁଣ ହଳଦୀ ଦେଇକି ସନ୍ତୁଳି ସନ୍ତୁଳି ପାଣି ଦେଇଦେଲି। ଆଉ ତାପରେ ଦେଖନ୍ତୁ ମୁଁ ଏଠି କିଛି ଦେଇଦେଉଛି ମୁଗ ଡାଲି, ଆଉ ଭାଜି ନେଇଛି ଯେଉଁଟାକୁ ମୁଁ। ତାପରେ ହରଡ଼ ଡାଲି, ଛେଚା ଅଦା, ଡାଲଚିନି, ଗୁଜୁରାତି, ତେଜପତ୍ର, ଟମାଟୋ ସବୁ ଦେଲା ପରେ ଭଲ ଭାବରେ ମିକ୍ସ କରିକି କଭର୍ କରିକି ପୁରା ଅଧଘଣ୍ଟା ପାଇଁ ମୁଁ ଛାଡ଼ି ଦେଇଛି। ଅଧଘଣ୍ଟା ପରେ ମୁଁ ଡାଲଚିନି ଗୁଜୁରାତିର ଗୁଣ୍ଡ ଦେଇଦେଲି, କିଛି କରି ପାଉଡ଼ର ଦେଇଦେଲି। ତାପରେ ଘିଅ ଛୁଙ୍କ ଦେଇଦେବା ପାଇଁ ଦେଖନ୍ତୁ ଟିକେ ଘିଅ, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ଅଦା ଛେଚା, ଟିକେ ଲଙ୍କା ଗୁଣ୍ଡ ଏମିତି ଦେଇକି ତଡ଼କା ଲଗେଇ ନେଲି। ବାସ୍, ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଡାଲମା ସହିତ ମୁଁ ଏଠି ଭଜା ବନେଇବି। ତାପରେ ଦେଖନ୍ତୁ କଦଳୀ ଆଳୁ ଛୁଇଁର ଗୋଟେ ଭଜା ବନେଇବି। ପ୍ରଥମେ ମୁଁ ଆଳୁକୁ ଟିକେ ସିଝେଇ ନେଉଛି। ଆଳୁ 5 ମିନିଟ୍ ଖଣ୍ଡେ ପରେ ମୁଁ କଦଳୀ ଛୁଇଁକି ପକାଇ ଦେଇକି ତାକୁ 2 ମିନିଟ୍ ଖଣ୍ଡେ କଭର୍ କରିଦେଲି। ମୋର ଏଠି ଟୋଟାଲ୍ 6-7 ମିନିଟ୍ ଲାଗିଛି। ତାପରେ ଦେଖନ୍ତୁ ଟିକେ କଢ଼େଇରେ ତେଲ ଦେଇଦେଲି, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ସବୁ ଦେଇକି ତାପରେ ରଖିଥିବା ପରିବାକୁ ଦେଇକି ତାପରେ ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ବାସ୍ ଭଜା ପ୍ରସ୍ତୁତି କରିନେଲି। ତାପରେ କଢ଼େଇରେ ଟିକେ ତେଲ ଦେଇକି ପୋଟଳ ଆଳୁକୁ ଭାଜି ନେଲି। ଆଉ ପୋଟଳ ତରକାରୀ ପାଇଁ ମୁଁ ନେଇଛି ଏଠି ଜିରା, ଅଦା, ଟମାଟର ଗୋଟେ ପେଷ୍ଟ ବନେଇକି ତାପରେ ଟିକେ ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇକି ବାସ୍ ପୋଟଳ ତରକାରୀ ରେଡ଼ି କରିଦେଲି। ଆଉ କଢ଼େଇରେ ଟିକେ ତେଲ ଦେଇଦେଇକି ପଞ୍ଚୁ ଫୁଟଣ, ମୁଁ ଏଠି ଶୁଖିଲା ଲଙ୍କା ଦେଇନି କାହିଁକିନା ମୋ ପୁଅ ଖାଇବ, ଭୃଷୁଙ୍ଗା ପତ୍ର ଦେଇଦେଲି। ତାପରେ ସନ୍ତୁଳି ସନ୍ତୁଳିକି ଟମାଟୋକୁ କିଛି ଖିସମିସ୍ ପକାଇଦେଲି, ଟମାଟୋ ଖଟା ରେଡ଼ି ହେଇଗଲା। ତାପରେ ମୁଁ ଏଠି ସୁଜି ପାଇଁ ଦେଖନ୍ତୁ ଶିରା ବନେଇବା ପାଇଁ ଘିଅରେ ଭାଜିଦେଲି ଖିସମିସ୍, ଆଲମଣ୍ଡ, କାଜୁ। ତାପରେ ଟିକେ ସୁଜିକି ଭାଜିଲା ପରେ ପାଇନାପଲ୍ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି, ଟିକେ ପାଣି, ଚିନି ଏମିତି ଦେଇକି ଟିକେ ଫ୍ରୁଟ୍ କଲର୍ ଦେଇକି ବାସ୍ ରେଡ଼ି ହେଇଗଲା ମୋର ପାଇନାପଲ୍ ଶିରା। ଆଜିର ଲଞ୍ଚ ଥିଲା ଏମିତି। ବୋଉ କଥା ବହୁତ ମନେ ପଡ଼ୁଥିଲା, ଭାବିଲି କିଛି ଟିକେ ଏମିତି ବନେଇଦେବି। ଆଉ ଏସବୁ ବନେଇଛି ମାନେ କଦଳୀ ପତ୍ର ତ ନିହାତି ଦରକାର, ସେଥିପାଇଁ ଅନଲାଇନ୍ରୁ ମଗେଇଥିଲି। ଟିକେ ଏମିତି ଆସିଛି, ଗାଁ ପରି ଆସିନି, ଫିର୍ ବି ଆସିଛି, ଯାହା ଯେମିତି ହଉ ମନ ଖୁସି ହେଇଗଲା। ଆଉ ଆଜିର ଖାଇବା ଖାଇକି ଆତ୍ମା ତ ପୁରା ଶାନ୍ତି ହେଇଗଲା। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଉଠୁ କରୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।